ନମସ୍କାର, ମୁଁ ସୁଦେଶନା ଆପଣମାନଙ୍କୁ ସ୍ୱାଗତ କରୁଛି କୃଷି ଜାଗରଣକୁ। ଚାଲନ୍ତୁ ନଜର ପକାଇବା ମୁଖ୍ୟ ଖବର ଉପରେ। ଲାଗିଲା ରପ୍ତାନି କଟକଣା, ବଢିଲା ଅଟା ସହ ମଇଦା ସୁଜିର ଦାମ। ପ୍ରବଳ ବର୍ଷା ଆଶଙ୍କା, ଆଗାମୀ 5 ଦିନ ଚାଷୀଙ୍କୁ ହାଇ ଆଲର୍ଟ। ଆକାଶ ଛୁଆଁ ହେଉଛି ପନିପରିବା ଦର। ସରକାରୀ କର୍ମଚାରୀଙ୍କ ପାଇଁ ଖୁସି ଖବର,ଏଥର 25 ନୁହେଁ 40 ଲକ୍ଷ ମିଳିବ ଗୃହଋଣ। ଦିବ୍ୟାଙ୍ଗଙ୍କ ପାଇଁ ବଡ ସୁଯୋଗ, 250 ପଦବୀ ପାଇଁ ହେବ ନିଯୁକ୍ତି ମେଳା। ଲଘୁଚାପ ସକ୍ରିୟ, 17 ଯାଏଁ ଅତି ପ୍ରବଳ ବର୍ଷା। ଲାଗିଲା ରପ୍ତାନି କଟକଣା, ବଢିଲା ଅଟା ସହ ଏହି ସମସ୍ତ ଜିନିଷର ଦାମ। ନିତିଦିନିଆ ଜୀବନରେ ଖାଉଥିବା ଖାଦ୍ୟ ମଧ୍ୟରେ ଅଟା ହେଉଛି ଏକ ପ୍ରମୁଖ ଖାଦ୍ୟ। ଧନୀଠୁ ନେଇ ଗରିବ ସମସ୍ତେ ଅଟାରୁ ରୁଟି ତିଆରି କରି ଖାଇଥାନ୍ତି। କିନ୍ତୁ ବର୍ତ୍ତମାନ ଅଟା ଉପରେ ବି ଦର ବୃଦ୍ଧି କରାଯାଇଛି, ଯାହାକି ନେଇ ଗରିବ ଓ ମଧ୍ୟବର୍ତ୍ତୀ ଲୋକଙ୍କ ପକେଟକୁ ବାଧୁଛି। କେନ୍ଦ୍ର ସରକାର ଗହମ, ମଇଦା ଏବଂ ଏହାର ଅନ୍ୟାନ୍ୟ ଉତ୍ପାଦ ଉପରେ ପ୍ରତିବନ୍ଧକ ଲାଗୁ କରିଛନ୍ତି। ଏହା ଫଳରେ ଯେଉଁ ବ୍ୟବସାୟୀମାନେ ଅଟା, ମଇଦା, ସୁଜି ଏବଂ ଅଟା ରପ୍ତାନି କରିବାକୁ ଚାହୁଁଛନ୍ତି, ସେମାନଙ୍କୁ ଅନ୍ତଃମନ୍ତ୍ରୀ କମିଟିର ଅନୁମୋଦନ କରିବାକୁ ପଡ଼ିବ। ପ୍ରବଳ ବର୍ଷା ଆଶଙ୍କା, ଆଗାମୀ 5 ଦିନ ଚାଷୀଙ୍କୁ ହାଇ ଆଲର୍ଟ। ଜୁଲାଇ ମାସ ବର୍ଷା ଆଣିଛି ଖରିଫ ଫସଲ ଚାଷ ପାଇଁ ଖୁସି। ହେଲେ ପାଣିପାଗ ବିଭାଗ ପକ୍ଷରୁ ଜାରି କରାଯାଇଥିବା ଆସନ୍ତା 5 ଦିନର ପୂର୍ବାନୁମାନ ଅନୁଯାୟୀ ଚାଷୀମାନଙ୍କୁ ସାବଧାନତା ଅବଲମ୍ବନ କରିବା ଉଚିତ, କାରଣ ଆସନ୍ତା 5 ଦିନ ଯାଇ ବର୍ଷା ହେବାର ପୂର୍ବାନୁମାନ କରାଯାଇଛି। ପାଣିପାଗ ଭିତ୍ତିକ କୃଷି ପରାମର୍ଶଦାତାଙ୍କ ଅନୁଯାୟୀ ଚାଷୀମାନେ ଯଥାଶୀଘ୍ର ଫସଲ ପରିଚାଳନା କାର୍ଯ୍ୟ ଶେଷ କରିବା ଉଚିତ। ଆକାଶ ଛୁଆଁ ପରିବା ଦର, ଆଳୁ କିଲୋ 220, ମୂଳା କିଲୋ 490, ପିଆଜ 200 ଟଙ୍କା। ପନିପରିବା ମୂଲ୍ୟ ଦୁଇଗୁଣା ହୋଇଯାଇଛି। ଗତ କିଛି ମାସ ହେବ ପଡ଼ୋଶୀ ଶ୍ରୀଲଙ୍କାର ଅବସ୍ଥା ଅତ୍ୟନ୍ତ ଖରାପ। ଅର୍ଥନୈତିକ କ୍ଷେତ୍ରରେ ସମସ୍ୟା ସହ ଆରମ୍ଭ ହୋଇଥିବା ସଙ୍କଟ ବର୍ତ୍ତମାନ ରାଜନୈତିକ ଅସ୍ଥିରତାର ପରିସ୍ଥିତି ସୃଷ୍ଟି କରିଛି। ଏହି ସମୟରେ ଶ୍ରୀଲଙ୍କାରେ ଅତ୍ୟାବଶ୍ୟକ ଖାଦ୍ୟ ସାମଗ୍ରୀର ମୂଲ୍ୟ ଆକାଶ ଛୁଆଁ ହୋଇଯାଇଛି। ସେହିପରି ଗାଜର କିଲୋ 490 ଟଙ୍କା ଛୁଇଁଛି। ଶ୍ରୀଲଙ୍କାରେ ମୁଖ୍ୟତଃ ଯୋଗାଣ ଅଭାବଜନିତ ମୁଦ୍ରାସ୍ଫୀତି ଦେଖାଦେଇଛି। ସରକାରୀ କର୍ମଚାରୀମାନଙ୍କ ପାଇଁ ଖୁସି ଖବର,ଏଥର 25 ନୁହେଁ 40 ଲକ୍ଷ ମିଳିବ ଗୃହଋଣ। ସରକାରୀ କର୍ମଚାରୀମାନଙ୍କୁ ଉପହାର ଦେଲେ ମୁଖ୍ୟମନ୍ତ୍ରୀ। ସରକାରୀ କର୍ମଚାରୀଙ୍କ ପାଇଁ ବଢିଲା ଗୃହ ନିର୍ମାଣ ଋଣ ସହାୟତା ପରିମାଣ। କର୍ମଚାରୀମାନେ 8% ସୁଧରେ ପାଇବେ 40 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ। ସପ୍ତମ ବେତନ କମିଶନ ସୁପାରିଶ ଭିତ୍ତିରେ ରାଜ୍ୟ ସରକାର ସରକାରୀ କର୍ମଚାରୀମାନଙ୍କ ପାଇଁ ଗୃହ ନିର୍ମାଣ ସହାୟତା ରାଶିକୁ 25 ଲକ୍ଷ ଟଙ୍କାରୁ 40 ଲକ୍ଷ ଟଙ୍କାକୁ ବୃଦ୍ଧି କରିଛନ୍ତି। ଦିବ୍ୟାଙ୍ଗଙ୍କ ପାଇଁ ବଡ଼ ସୁଯୋଗ, 250 ପଦବୀ ପାଇଁ ହେବ ନିଯୁକ୍ତି ମେଳା। ଉଭୟ ଦିବ୍ୟାଙ୍ଗ ଏବଂ ଅଣଦିବ୍ୟାଙ୍ଗ ନିଯୁକ୍ତି ଆଶାୟୀଙ୍କ ଲାଗି ଭୁବନେଶ୍ୱର ସ୍ଥିତ NCSCDA ଦିବ୍ୟାଙ୍ଗ ଜନଙ୍କ ପାଇଁ ଜାତୀୟ କ୍ୟାରିୟର ସେବା କେନ୍ଦ୍ର ପକ୍ଷରୁ ଏକ ସ୍ୱତନ୍ତ୍ର ନିଯୁକ୍ତି ମେଳା ଆୟୋଜନ କରାଯିବ। ଆସନ୍ତା 15 ତାରିଖରେ ବିଭିନ୍ନ ବର୍ଗରେ 250ଟି ପଦବୀ ପାଇଁ ଏହି ନିଯୁକ୍ତି ମେଳା ଅନୁଷ୍ଠିତ ହେବ। ଭୁବନେଶ୍ୱର ପୋଖରୀପୁଟ ଗଣ୍ଡମୁଣ୍ଡା ସ୍ଥିତ NCSCDA ମୁଖ୍ୟ କାର୍ଯ୍ୟାଳୟରେ ସକାଳ 9ଟା ଠାରୁ ଦିନ 2ଟା ପର୍ଯ୍ୟନ୍ତ ଅନୁଷ୍ଠିତ ହେବାକୁ ଥିବା ଏହି ମେଳାରେ ବିଭିନ୍ନ ପଦବୀ ପାଇଁ ଭିନ୍ନ ଭିନ୍ନ ଶିକ୍ଷାଗତ ଯୋଗ୍ୟତାଧାରୀ ପ୍ରାର୍ଥୀମାନେ ଭାଗ ନେଇପାରିବେ। ଲଘୁଚାପ ସକ୍ରିୟ, 16 ଯାଏଁ ଅତି ପ୍ରବଳ ବର୍ଷା। ଓଡ଼ିଶାରେ ଦକ୍ଷିଣ ଉପକୂଳ ଓ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ସୃଷ୍ଟି ସଦୃଶ୍ୟ ଲଘୁଚାପ ପ୍ରଭାବରେ ପ୍ରବଳ ବର୍ଷା ହେବ। ରାଜ୍ୟରେ ଆସନ୍ତା 17 ତାରିଖ ଯାଏଁ ବର୍ଷା ଲାଗି ରହିବ। ଉତ୍ତର ଓ ଦକ୍ଷିଣ ଓଡ଼ିଶାରେ ଅଧିକ ବର୍ଷିବ। ଉତ୍ତର ଓଡ଼ିଶା ସମେତ ଆଭ୍ୟନ୍ତରୀଣ ଓଡ଼ିଶାର କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। ଭୁବନେଶ୍ୱରର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଏଭଳି ପୂର୍ବାନୁମାନ କରାଯାଇଛି। କୃଷିଭିତ୍ତିକ ନ୍ୟୁଜ୍ରେ ଅପଡେଟ୍ ପାଇଁ କୃଷି ଜାଗରଣର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।